ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ସିମ୍ପଲ୍ ଲାଇଫ୍କୁ। ଦେଖନ୍ତୁ, ଆଜି ଗୋଟେ ସହଜ ସୁନ୍ଦର ରେସିପି ଆପଣଙ୍କ ସହିତ ସେୟାର କରିବି, ମାନେ ସରଳ ବ୍ରେକଫାଷ୍ଟ ଗୋଟେ, ଯାହାକି ସୁଜି ଆଉ ଆଳୁରେ ବନା ହେବ। ଦେଖନ୍ତୁ, ସୁଜିରେ ଆଣିକି ଦହି ମିଶାଇକି ଗୋଟେ ବ୍ୟାଟର୍ ବନାଉଛି, କାହିଁକିନା ଆମେ ସୁଜିରେ ଆଳୁ ପୁର ଦିଆ ପିଠା ବନେଇବା। ସେଥିପାଇଁ ମୁଁ ବ୍ୟାଟର୍ଟା ଏବେ ରେଡ଼ି କରୁଛି। ଟିକେ ସମୟ ରଖିଦେବା ଘୋଡ଼େଇକି ତାକୁ। ଦେଖନ୍ତୁ, ଏବେ ଶୁଖିଲା ହେଇଯାଇଛି। ଏବେ ଦେଖନ୍ତୁ, ଶୁଖିଲା ହେଇଯାଇଛି। ଟିକେ ଜିରା ଗୁଣ୍ଡ ମୁଁ ପକେଇଲି ତା ଦେହରେ। ଜିରା ଗୁଣ୍ଡ ପକେଇକି ଆମେ ତାପରେ ଟିକେ ଲୁଣ ଆଉ ପକେଇକି, ତାପରେ ଲଙ୍କା ଗୁଣ୍ଡ ଟିକେ ଏମିତି ପକେଇକି ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, କାହିଁକିନା ମିଶାଇ ଦେଲେ ହିଁ ଆଉ ଟିକେ ଆମେ ପାଣି ଟାଇପ୍ର ବ୍ୟାଟର୍ଟା ବନେଇବା, ନହେଲେ ନାହିଁ ବହୁତ ବହଳିଆ ହେଇଯାଇଛି। ଦେଖନ୍ତୁ, କେତେ ଶୁଖିଯାଇଛି। ମୁଁ ଏବେ ଦହି ଟିକେ ମିଶାଇବି, ବହୁତ ବହଳିଆ ହେଇଯାଇଛି। ଦହିକୁ ମିଶାଇକି ଆମେ ବ୍ୟାଟର୍ଟା ପୁରା ରେଡ଼ି କରିଦେବା। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଏବେ ଆମର ବ୍ୟାଟର୍ ହେଇଯାଇଛି। ଏବେ ଆମେ ଆଳୁ ପୁର ପାଇଁ କଡ଼େଇ ବସାଇବା। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ଦେଖନ୍ତୁ, ଆମର କଡ଼େଇ ଏବେ ତାତି ହେଇଛି। ମୁଁ ତେଲ ପକାଇ ଦେଇଛି। ତେଲ ଟିକେ ତାତିଗଲା ପରେ ଆମେ ଭୃସଙ୍ଗ ପତ୍ର ପକାଇବା। ଦେଖନ୍ତୁ, ମୁଁ ଏବେ ଭୃସଙ୍ଗ ପତ୍ର ପକାଇଦେଲି। ବହୁତ କଷି କଷି ପତ୍ର ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏବେ ଦେଖନ୍ତୁ, ମୁଁ ହେଙ୍ଗୁ ଟିକେ ପକାଇଲି। ତାପରେ ଆମେ ସୋରିଷ ଆଉ ଜିରା ଟିକେ ପକାଇବା, କାହିଁକିନା ଭଲ ଲାଗିବ ଟିକେ ବାସ୍ନା। ସୋରିଷ ଜିରା ଟିକେ ମୁଁ ପକାଇଦେଲି। ଦେଖନ୍ତୁ, ଏବେ ଫୁଟିଗଲାଣି ସୋରିଷ ଜିରା। ତାପରେ ଦେଖନ୍ତୁ, ଲଙ୍କା ମୁଁ ପକାଇଦେଲି। ବହୁତ ଜୋରରେ ତେଲ ଛିଟକୁଥିଲା, ଘୁଚି ଆସିଲି ଟିକେ। ପିଆଜ ବି ପକାଇଦେଲି ମୁଁ। ପିଆଜ ଟିକେ ପକାଇଦେଲି, ଟିକେ ଭଲ ଭାବରେ ଭାଜିଦେବା, କାହିଁକିନା ଭଲ ଭାବରେ ନ ଭାଜିଲେ ହେବନି ଭଲସେ, ବାସ୍ନା ବି ଭଲ ଆସିବନି। ପିଆଜଟାକୁ ଭାଜିଦେବି। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଟମାଟୋ ପକାଇଦେଲି। ଟମାଟୋ ଟିକେ ହେଲା ପର୍ଯ୍ୟନ୍ତ, ଆମେ ସିଝିଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ତା ଦେହରେ ଶୁଖିଲା ମସଲା ବି ପକାଇଦେବା, କାହିଁକିନା ଶୁଖିଲା ମସଲା ଏଥିରେ ପକାଇଦେଲେ ସେ ଭଲ ଭାବରେ ମିଶିଯିବ, ଭଲ ବି ଲାଗିବ। ଦେଖନ୍ତୁ, ହଳଦୀ ଟିକେ ପକାଇଲି, ଲଙ୍କା ଗୁଣ୍ଡ ଟିକେ, ଗରମ ମସଲା ତାକୁ ପକାଇ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ଦେଉଛି। ଟମାଟୋ ବି ସିଝିଗଲାଣି। ଏବେ ଆଳୁ ପକାଇଦେଲି। ଆଳୁକୁ ଭଲ ଭାବରେ ମ୍ୟାସ୍ କରିଦେବା ତା ସହିତ। ମୁଣ୍ଡା ରହିଲେ ଭଲ ଲାଗିବନି ଆଳୁରେ। ଏବେ ତ ଜାଣିଛନ୍ତି, ନୂଆ ଆଳୁ ମାନେ ଭଲ ଲାଗୁନି ଟେଷ୍ଟ, ତଥାପି ବି କରିବାକୁ ପଡ଼ୁଛି, କ'ଣ କରିବା। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଆମେ ତାୱା ବସେଇବା। ମୁଁ ଦେଖନ୍ତୁ ଗୋଟେ ଲୁହା ତାୱା ନେଇଛି, କାହିଁକିନା ମୋ ପାଖରେ ନନଷ୍ଟିକ୍ ତାୱା ନାହିଁ ତ, ସେଥିପାଇଁ ମୁଁ ଲୁହା ତାୱା ନେଇଛି। ଲୁହା ତାୱାରେ ବି ବହୁତ ଭଲ ହୁଏ। ଆଉ ତାତିଗଲା ପରେ ଆମେ ତାକୁ ତେଲ ଟିକେ ପକାଇବା। ଦେଖନ୍ତୁ, ଏବେ ତାତିଗଲାଣି। ଏବେ ତେଲ ଟିକେ ଆମେ ପକାଇଦେବା। ବହୁତ କମ୍ ତେଲ ପକାଇବେ, ପୁରା ଅଳ୍ପ ଟିକେ, ଗୋଟିଏ ଚାମଚ ତେଲ ପକାଇବେ, ବେଶୀ ପକାଇବେ। ଏବେ ଦେଖନ୍ତୁ, ଆମର ତେଲ ତାତିଗଲାଣି। ଏବେ ଆମେ ବ୍ୟାଟର୍ ପକାଇବା ତା ଦେହରେ। ବ୍ୟାଟର୍ ଦେଖନ୍ତୁ, ମୁଁ 2 ଚାମଚ ନେଲି। ବ୍ୟାଟର୍ ଟିକେ ହେଇଗଲେ ତାପରେ ଆମେ ଯେଉଁ ଆଳୁ ପୁର ବନେଇଥିଲେ ତାକୁ ବି ପକାଇବା। ଟିକେ ସମୟ ପରେ ମୁଁ ଖୋଲିଲି, ତାର ହେଇଯାଇଛି ପିଠା।
ଦେଖନ୍ତୁ, ଆଳୁ ପୁର ମୁଁ ଦେଇଦେଉଛି, ସବୁଆଡ଼େ ସମାନ ଭାବରେ ଆଳୁ ପୁର ଦେଇଦେବେ। ଏ ପିଠା ତ ବହୁତ ଭଲ ଲାଗେ, ପିଲାମାନେ ବହୁତ ପସନ୍ଦ କରନ୍ତି ଖାଇବା ପାଇଁ। ଆପଣ ପିଲାମାନଙ୍କୁ ଏମିତି ବ୍ରେକଫାଷ୍ଟ କରିକି ଦେଲେ ହିଁ ସେମାନେ ଖୁସି ହେବେ, କାହିଁକିନା ତାଙ୍କୁ କାଟିକି ସାଇଜ୍ରେ ଦେଲେ ନା ଭିତରେ ପୁର ଥିଲେ ବହୁତ ସୁନ୍ଦର ଦିଶେ, ସେମାନେ ଖାଇବା ପାଇଁ ବି ବହୁତ ଭଲ ପାଆନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବେ ପିଠା। ମୁଁ ଏବେ ତାକୁ ତଳ ଛଡ଼େଇ ଦେଉଛି, କାହିଁକିନା ଆଉ ବ୍ୟାଟର ଉପରେ ଦେଇକି ଆମେ ତାକୁ ନଉଟେଇବା ନା, ସେଥିପାଇଁ। ହେଇଗଲାଣି, ଆମର ତଳଟା ହେଇଗଲାଣି। ଏବେ ଆମେ ଆଉ ଟିକେ ବ୍ୟାଟର ଉପରେ ଦେଇକି ତାକୁ ପଲଟେଇ ଦେବା। ଦେଖନ୍ତୁ, ଏବେ ଆମେ ଓଲଟେଇ ଦେଉଛି। ଦେଖନ୍ତୁ, ଚାରିଆଡ଼େ ଟିକେ ହେଇଗଲା, ଟିକେ ଇଗ୍ନୋର କରିବେ, କାହିଁକିନା ଅଧିକ ଟିକେ ପତଳା ହେଇଯାଇଛି ବ୍ୟାଟରଟା, ସେଥିପାଇଁ। କିନ୍ତୁ ହେଇଗଲାଣି, ଆଉ ଟିକେ ଜଷ୍ଟ ହେବ। ହେଇଗଲେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଏମିତି ଆପଣ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗେ ଏମିତି ବ୍ରେକଫାଷ୍ଟ ସକାଳୁ ଖାଇଲେ। ଖାଆନ୍ତୁ, କମେଣ୍ଟରେ ମୋତେ ଜଣାନ୍ତୁ କେମିତି ଲାଗିଲା। ଦେଖନ୍ତୁ, ମୁଁ ତ ସସ୍ ସହିତ ନେଉଛି, ଚିଲି ସସ୍ ସହିତ।